ଆରେ ସାଙ୍ଗ, କ'ଣ ହେଲା? କାହିଁ ହଠାତ୍ ଡାକିଲୁ? କାନ୍ଦୁଛୁ କାହିଁକି?
ଆରେ ଭାଇ, ଯୋଉ ଝିଅକୁ ମୁଁ 5-6 ବର୍ଷ ହେଲା ଭଲ ପାଉଥିଲି, ତାକୁ ତା ପଛରେ ପାଠ ସାଠ ଛାଡ଼ିଥିଲି, ଘର ଛାଡ଼ି ଦେଇଥିଲି। ସିଏ ଭାଇ ଲକଡାଉନରେ ଗାଁକୁ ପଳେଇଲା।
ତାପରେ?
ସେ ସେଠି ଯାଇ କୋଉ ପୁଅ ସାଙ୍ଗେ ବାହା ହେଇଗଲାଣି। ବାହା ହେଇକି ହ୍ୱାଟ୍ସଅପ୍ ଷ୍ଟାଟସ୍ ଛାଡ଼ୁଛି।
ଓହୋ ସାଙ୍ଗ, ବୁଝିପାରୁଛି ରେ ତ ଅବସ୍ଥା। ଆଜିକାଲିକା ଟୋକାମାନେ ଏମିତି ଝିଅ ପଛରେ ପଡ଼ିକି ଆମ ଓଡ଼ିଶାର 60-70% ପିଲା ତାଙ୍କ ଭବିଷ୍ୟତ ବର୍ବାଦ। ତମେ କାହିଁ ଏମିତି ହଉଛ କହିଲ? ଜାଣିଛ ଝିଅ ପିଲାମାନେ କାହାର ହେବେନି। ଛାଡ଼, ସିଏ ଷ୍ଟାଟସ୍ ଦେଉଛି ତ?
ହଁ।
ଆଜି ଏ ଭିଡ଼ିଓଟା ହେବ, ଆଉ ଏ ଭିଡ଼ିଓ ହେଲା ପରେ ତୁ ଷ୍ଟାଟସ୍ ଦେବୁ, ସେ ଝିଅ ଯଦି ନ କାନ୍ଦିଛି, ମୋ ନାଁରେ ଗୋଟେ ଛୋଟ କୁକୁରଟେ ପାଳିବୁ, ହେଲା ତ? ଡାଇରେକ୍ଟ ଏବେ ଟପିକ୍ ଉପରକୁ ଯିବା। ଟପିକ୍ ବଡ଼ ହାର୍ଡ଼ ଅଛି। ଆଉ ମୋ ସାଙ୍ଗଟା ଆଜି କାନ୍ଦୁଛି, କାନ୍ଦନା। ଦର୍ଶକ ବନ୍ଧୁ ଦେଖୁଛନ୍ତି ସାରା ଓଡ଼ିଶାର, ଗୋଟେ ନମସ୍କାର ପକେଇଦେ। ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି କହିବି ତ, ଆଜିର ଟପିକ୍ ହେଉଛି ଝିଅ ପିଲା ଓ ତାଙ୍କ ସେ। ଦେଖ ସାଙ୍ଗ, ଭିଡ଼ିଓ ଏଇନା ଆରମ୍ଭ ହେବ, ଆଉ ତୁ ଏଠି ରହିଲୁ, ଯେଉଁଠି ଭଲ ଲାଗିବ ତତେ ତାଳି ମାରିବୁ।
ହଉ, ଠିକ୍ ଅଛି।
ଆଉ ଗଲାବେଳକୁ ତତେ ମୁଁ ଟିକେ ଖାଇବା ପିଇବାକୁ ବି ଦେବି।
ହଉ।
ଏଇ ଖୁସିରେ ଗୋଟେ ତାଳିଟେ ହଉ। ପ୍ରଥମେ ଆଜି ଆରମ୍ଭ କରିବା ଝିଅ ପିଲାଙ୍କ ପୁରାଣ ବିଷୟରେ ମୁଁ ଆପଣଙ୍କୁ କହିବି। ଝିଅ ପିଲା ଅଛନ୍ତି, ତାଙ୍କ ପ୍ରଥମେ ଆରମ୍ଭ କରିବା ରୂପରେଖରୁ। ଗୋଟେ ଗୋଟେ ଝିଅ ଅଛନ୍ତି ଏମିତି ଦେଖିବାକୁ, ମାନେ ଅରଣା ମଇଁଷିଠୁ ବି କଳା ଦେଖିବାକୁ। ସେ କଳା ମଚ ମଚ, ମାନେ ତୁ ବିଶ୍ୱାସ କରିବୁନି ସେମାନେ କ'ଣ ମେକଅପ୍ ନେଉଛନ୍ତି, ମାନେ ବଲିଉଡ଼ ହିରୋଇନ୍ ଆସି ତାଙ୍କ ଆଗରେ ଟ୍ୟୁସନ୍ ହେଇ ପଳେଇବେ।
ଠିକ୍ କହିଛୁ ଭାଇ ତୁ।
ଇଏ ତ ଗଲେ ଗୋରୀ ମାନେ, ଯେଉଁମାନେ କଳାରୁ ଗୋରା ହେଇକି ବୁଲୁଛନ୍ତି। ତାପରେ ଆସିବେ ସାବେନୀ ଝିଅ। କଥାରେ ଅଛି, ସାବେନୀ କାହାର ହେବେନି।
ହଁ, ଠିକ୍ ଠିକ୍।
ସାବେନୀ ଝିଅଙ୍କ କଥା ନ କହିବା ଭଲ ଭାଇ। ସେ କ'ଣ ମେକଅପ୍ ନେଉଛନ୍ତି, ମାନେ ଠାଇ ଠାଇ ଏଠି ଲାଗିଥିବ, ଠାଇ ଠାଇ ସେଠି ଲାଗିଥିବ, ଟୋଟାଲ୍ ଏମିତି ଦେଖାଯାଉଥିବ ମାନେ ଗୋଟେ କାନ୍ଥରେ କଲର୍ ମରା ହେଇଛି, ଗୋଟେ ଗୋଟେ ଜାଗାରେ ଛାଡ଼ି ଛାଡ଼ି ଯାଇଛି। ତୁ ବିଶ୍ୱାସ କରିବୁନି, ତତେ ଦେଖିଲେ ସେମାନଙ୍କୁ ଏମିତି ଲାଗିବ ଯେମିତି ସାବେନୀ ମାନେ ଯଦି ବିକ୍ରମ ବେତାଳ ଦେଖିଛୁ, ଯେମିତି ବେତାଳ ବିକ୍ରମ କାନ୍ଧରୁ ପଳେଇ ଆସି ବୁଲୁଛନ୍ତି ମାର୍କେଟରେ।
ଠିକ୍ ଭାଇ।
ତତେ କହିଥିଲି ତାଳି ମାରିବୁ।
ତାଳି ଏବେ।
ଏବେ ଗୋଟେ ନୂଆ ଟ୍ରେଣ୍ଡିଂ ବାହାରିଛି ସାଙ୍ଗ। ଝିଅ ପିଲାମାନେ କ'ଣ କରୁଛନ୍ତି, ଏ ଯେଉଁ ଆଖି ପତା ଦେଖୁନୁ ତୋର, ସେ ପତାରେ ସେମାନେ ଚିତ୍ର କରିବା ଷ୍ଟାର୍ଟ କଲେଣି। ମାନେ ଛୋଟବେଳେ ଗୋଟେ ବିଲେଇ ଚିତ୍ର କରୁ କରୁ ସେ ବିଲେଇ କୁକୁର ଭଳିଆ ଦେଖାଯାଉଛି। ସେମାନେ କ'ଣ କରୁଛନ୍ତି ନା, ବାଁ ଆଖି ଡାହାଣ ଆଖି ଏମିତି ଲଗେଇକି, ବିଶ୍ୱାସ କରିବୁନି କେଉଁଠି ସେ ତୁଳି ଆଣୁଛନ୍ତି, ଏମିତି ଖେଞ୍ଚି ଖେଞ୍ଚିକି ଆଖିରେ ଚିତ୍ର କରୁଛନ୍ତି। ଯେଉଁମାନେ ପାର୍ଲରରେ ଯାଇ ଚିତ୍ର କରୁଛନ୍ତି, ସେମାନେ ଗୋଟେ ପ୍ରକାର ଅଛି, କାହିଁକିନା ପାର୍ଲରରେ ସେମାନେ ପ୍ରଫେସନାଲ୍ ଅଛନ୍ତି, କରିଦେଉଛନ୍ତି। ଆଉ କିଛିଟା ଚିତ୍ରଶିଳ୍ପୀ ଅଛନ୍ତି, ଯେଉଁମାନେ ପ୍ରତିଭା ତାଙ୍କ ଘରେ ଲୁଚି ଯାଉଥିଲା, ସେମାନେ କ'ଣ କରୁଛନ୍ତି, ଆଖିରେ ମାନେ ଏମିତି ଚିତ୍ର କରୁଛନ୍ତି, ଦେଖାଯିବ ଯେମିତି ଆଖିରେ ପୁରା ଘୁଅ ଲଗେଇକି ଆଇଛନ୍ତି।
ଆରେ ଭାଇ ଶୁଣ, ମୋ ମାଣ୍ଡୁ ଥରେ ସେମିତି ଆମ ଆଖି ହାତରେ ଲଗେଇକି ଆସିଥିଲା କ'ଣ, ମୋ ପାଟିରେ ତ ଲାଗିଗଲା ଭାଇ। ସେ କେମିତି ପିତା ପିତା ଲାଗୁଥିଲା। ମୁଁ ଠିକ୍ ଅଛି ତ ଭାଇ?
ଆରେ ଭାଇ, ତୁ ଠିକ୍ ଜିନିଷ ଖାଇଛୁ। ତୁ ଯୋଉ ତୋ ମାଣ୍ଡୁର କୁକୁର ଫୁକୁର ଅଛି କି?
ମାନେ? ହଁ, କହୁଥିଲା ଗୋଟେ ଅଛି ବୋଲି।
ଗଲା ଆଉ, ଇଏ ଠିକ୍ ଜିନିଷ ଖାଇ ଚାଖି ଦେଇଛି। ଆଉ ମାନେ ଯେଉଁମାନେ ଘରେ କରୁଛନ୍ତି, ସେମାନେ ଆଖିରେ କ'ଣ ଲଗାଉଛନ୍ତି ଜାଣି, ସେ କୁକୁର ଫୁକୁର ଘୁଅକୁ ଶୁଖେଇକି ଲଗାଉଛନ୍ତି କି କ'ଣ ଲଗାଉଛନ୍ତି, ଦେଖିବୁ ହଳଦିଆ ହଳଦିଆ ଏମିତି ଲଗେଇଥିବେ।
ଅଛି ଭାଇ ଥୁ।
ଆରେ ଇଏ କିଛି ନୁହଁ, ଆଉ କିଛି ଅଛନ୍ତି ମାନେ କୋଇଲା ଖଣିରୁ ଆଇଲା ଭଳିଆ, ସେମାନେ ଆଖିରେ ଏମିତି କଳା ଲଗେଇଥିବେ ଯେମିତି ସାଙ୍ଗେ ସାଙ୍ଗେ କୋଇଲା ମୁଣ୍ଡେଇକି କୁଆଡ଼େ ବୁଲୁଥିଲେ, ବିକୁଥିଲେ, କୋଇଲା ନେବ, କୋଇଲା ନେବ, କୋଇଲା ନେବ, ସେଇଠୁ ଉଠିକି ଆଇଛନ୍ତି। ଏବେ ଆସିବା ଝିଅ ପିଲାମାନଙ୍କର ବିଏଫ୍ ପାଖକୁ, ମାନେ ବୟଫ୍ରେଣ୍ଡ, ଯେମିତି ତୋ ଭଳିଆ ବକରାମାନଙ୍କ ପାଖକୁ। ଝିଅ ପିଲାମାନଙ୍କର କେତେଟା ବୟଫ୍ରେଣ୍ଡ ଅଛି, ସେଇଟା ଆଜି ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ, ଚିତ୍ରଗୁପ୍ତ ମିଶି ଗଣିଲେ ବି ଲେଖିପାରିବେନି। କାହିଁ କହିଲୁ? ଯଦି ସେମାନେ ସକାଳେ ସୁରଜ ସହ ବୁଲିଲେଣି, ସନ୍ଧ୍ୟାବେଳେ ବାଦଲ ସହ ବୁଲୁଥିବେ। ଆଉ ଗୋଟେ କଥା ମାର୍କ କରିଥିବୁ, ସବୁବେଳେ ଝିଅ ପିଲା ଭିତରେ ତାଙ୍କ ତାଙ୍କ ଭିତରେ ସବୁବେଳେ ଶୀତଳ ଯୁଦ୍ଧ ହୁଏ। ମାନେ କ'ଣ, ସବୁବେଳେ ଯେଉଁଠି ବସିବେ କମ୍ପିଟିସନ୍, ସବୁବେଳେ ପର କଥା ଗପିଲେ, ଆ ତା କଥା ଗପିଲେ। ଆଉ ତାଙ୍କ ତାଙ୍କ ଭିତରେ ବେଷ୍ଟ କଥା କେଉଁଟା ଗପନ୍ତି ଜାଣିଛୁ?
କୋଉଟା?
ସବୁବେଳେ ତାଙ୍କ ତାଙ୍କ ବୟଫ୍ରେଣ୍ଡ ବିଷୟରେ ସେମାନେ ଟେକିକି କହୁଥିବେ, ଇଏ କରୁଥିବେ, ସିଏ କରୁଥିବେ। ତାଙ୍କ ବୟଫ୍ରେଣ୍ଡ ଦେଖେ, ଥର ତୁ ଗୋଟେ ପିଲା, ତୋ ମାଣ୍ଡୁ ଥର ଜଣ ସହ ଗପୁଛି, ସିଏ ଗପିଲା, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମାନେ ସେ ବୟଫ୍ରେଣ୍ଡ ଏତେ ବଡ଼ି, ତାଙ୍କର ସିକ୍ସ ପ୍ୟାକ୍ ଅଛି ଲୋ ମା, ଆଉ ସିଏ ଏକାଥରେ ଏକାଥରେ ଦୁଇଟା ଲୋକଙ୍କୁ ଏମିତି ପେଲିକି ଧକ୍କା ଦେଇ ବିଦା କରିଦେବେ। ପଛେ ତୁ ପଛେ ଏଠି ଦୁର୍ବଳରୁ ପେଲି ହେଉଥା, ତୋ ସାଇଜ୍ ପଛେ ଗୋଟେ ସିଣ୍ଟେକ୍ସ ପାଣି ଟାଙ୍କି ଭଳିଆ ହେଇଥାଉ, କିନ୍ତୁ ତାଙ୍କ ଗପ କମ୍ ନୁହଁ। ଆଉ ଗୋଟେ ଗୋଟେ ଅଛନ୍ତି, ସିଏ ତ ଛାଡ଼ିବେନି, ଯିଏ କାଉଣ୍ଟର ଆଟାକ୍ କରିବେ ନା, ଶୀତଳ ଯୁଦ୍ଧ ବା, ଜଣେ ଯଦି ଚୁପ୍ ରହିଯିବ ଯୁଦ୍ଧଟା ହେବ କି?
ନା।
ଆଉ ଜଣେ କ'ଣ କରିବ, ସିଏ କହିବ ତ, ହଁ ନାନୀ, ତୁ ମୋ ବୟଫ୍ରେଣ୍ଡ କଥା ଜାଣିନୁ, ସିଏ ଏକାବେଳେ 10ଟା ଲୋକଙ୍କୁ ଏମିତି ପେଲିକି ଫୋପାଡ଼ି ଦେବ। ସିଏ ପଛେ ଘରେ ପାଣି ବାଲ୍ଟି ଉଠେଇ ଝାଡ଼ା ଗଲାବେଳକୁ ଏମିତି ଉଠେଇ ଯାଉ, କିନ୍ତୁ ତାଙ୍କ ତାଙ୍କ ଯେଉଁ ଗର୍ବଟା ଆଜି ପର୍ଯ୍ୟନ୍ତ ତାକୁ ଭଗବାନ ବି ସୁଧାରି ପାରିବେନି।
ଭାଇ, ତୋର ଏଇ କଥାରେ ଗୋଟେ ତାଳି ହେଉଛି। ଭଲ କଥା କହୁଛୁ ଭାଇ ତୁ, ଠିକ୍ କଥା।
କନ୍ଦେଇ ଦେବୁରେ ସାଙ୍ଗ, ଏତେ ତାଳି ମାରନା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମାର୍କ କରିଥିବୁ, ଯେତେବେଳେ ଝିଅ ପିଲାମାନଙ୍କ ଭିତରୁ କିଏ କ'ଣ ନୂଆ ଜିନିଷ ନେଇକି ଆଇଲା, ଧର ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଝିଅଟେ ନୂଆ ଚଷମା ନେଇକି ଆଇଲା, ସେ ଭଲେଇ ହେଇକି ସେ ଚଷମାକୁ ଯେତେ କ୍ଲାସ୍ ରୁମ୍ ସାରା ଅଛନ୍ତି ସମସ୍ତଙ୍କୁ ଦେଖିଦେବ, ଜାଣିଛ ମୋ ବୟଫ୍ରେଣ୍ଡ ମୋତେ ଗୋଟେ ଚଷମା ଦେଇଛି, ଏଇ ଚଷମା, ଏଇ ଚଷମା, ତାକୁ ପିନ୍ଧା, ଆକୁ ପିନ୍ଧା, 15 ଜଣ ସେ ପିନ୍ଧେଇଦେବ।
ତା ବାଦ ଆଉ କିଛି ଝିଅ ଅଛନ୍ତି, ଆଉ ବି ସିଏ ରଙ୍ଗେଇ ଦଳେ, ସେ ଭଲ ପଚାରିବେ, "ୱାଓ, ବିୟୁଟିଫୁଲ୍, ଆରେ ଏଇ ଜିନିଷଟା ତ ଆଣିଲୁ କେଉଁଠୁ?" ତାପରେ ସିଏ ବି ଫୁଲେଇ କମ୍ ନୁହଁ, ସେ କହିବ, "ଜାଣିଛୁ, ଏଇ ଜିନିଷ ନା ପୃଥିବୀ ଭିତରୁ ମିଳୁନି, ମୋ ବୟଫ୍ରେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି।" ଆରେ ପୃଥିବୀ ଭିତରୁ ମିଳୁନି ମାନେ ସେ ଆଣିଲା କେଉଁଠୁ?
ତା ବିଏ ବା ଚନ୍ଦ୍ର ଯାଇକି ଭଡ଼ା ନେଇକି ଆସିଛି।
ଆଉ ଯଦି ପୃଥିବୀ ଭିତରୁ ମିଳୁନି, ତା ବୟଫ୍ରେଣ୍ଡ ଯଦି ସତ କଥା ଚନ୍ଦ୍ରରୁ ଯାଇ ଭଡ଼ା ନେଇକି ଆସିଲା ନା କ'ଣ? ମାନେ ତା ବୟଫ୍ରେଣ୍ଡଟା କ'ଣ ଏଲିଏନ୍, କୋଇ ମିଲ୍ ଗୟା ଫିଲ୍ମର ଯାଦୁ ନା କ'ଣ?
ସେଇ କଥା ତ।
ଆଉ ଦଳେ ପ୍ରଜାତିର ଝିଅ ଅଛନ୍ତି, ସେମାନେ ଖାଲି ସେଲ୍ଫି, ଖାଇଲେ ସେଲ୍ଫି, ବସିଲେ ସେଲ୍ଫି, ଶୋଇଲେ ସେଲ୍ଫି। ଆଉ ଯଦି ପେଟ ଖରାପ ଥିବ, ଯାଇଥିବେ 2 ନମ୍ବର, ସେଠି ବି selfie, "I am feeling ଗୁଡ଼ୁ ଗୁଡ଼ୁ in my inside of ପେଟ।"
ଆରେ ଭାଇ ଶୁଣ, ତୁ ସେ ଝିଅ ପିଲାଙ୍କୁ କ'ଣ କହିବୁ କହିଲୁ? ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ସେଲ୍ଫି କୁଇନ୍, ଆଉ ତୁ ସେଲ୍ଫି କୁଇନ୍ ପିଲାଙ୍କୁ କ'ଣ କହିବୁ?
ତୋ ଗାର୍ଲଫ୍ରେଣ୍ଡ ବୋଧେ ସେଇଆ ଥିଲା।
ହଁ ଭାଇ, ସବୁବେଳେ ଲେଖି ଚାଲେ ସେଲ୍ଫି କୁଇନ୍।
ସେଇଥିପାଇଁ ଚିତା କାଟି ପଳେଇଲା ତତେ ନା ଆଉ।
ଠିକ୍ କଥା ଭାଇ।
ଆଉ ଅଛନ୍ତି ଦଳେ ଫୋନ୍ ସବୁବେଳେ ସେ ଝିଅଙ୍କ ଫୋନ୍ଟା ଏମିତି କାନରେ ଲାଗିଥିବ, "ହ୍ୟାଲୋ ଧନ୍ୟ, କ'ଣ କରୁଛ, ଖାଇଲଣି, ଇଏ କଲଣି, ସିଏ କଲଣି।" ଓଡ଼ିଆରେ କଥା ହେଉଥିବେ, କିନ୍ତୁ ତା ଭିତରେ ତାଙ୍କର ଇଂଲିଶ ଶୁଣିଲେ ତୁ ବାଇଆ ହେଇଯିବୁ। ସବୁବେଳେ ସେ ଯେତେବେଳେ ଝିଅ ପିଲା କଥା ଆରମ୍ଭ କରିବେ, "Hello, not only but also exactly competitively ପେଲି ଦେଲି", ମାନେ ଏଇଭଳିଆ ସବୁ ଇଂଲିଶରେ ଲଗେଇ କଥା ହେବେ।
ନୁହଁ, ଇଂରାଜୀରେ ମାଷ୍ଟରୀ କରିଛନ୍ତି ବୋଧେ। ସେଟା ଦେଖିଲେ ଇଂଲିଶ ଫୁଲ୍ କହିପାରୁନାହାନ୍ତି, ଅଧା ଅଧା କହିଛନ୍ତି, ସେଥିରେ କିନ୍ତୁ ଇଂଲିଶ କହିବେ।
କ'ଣ ପାଇଁ ଇଂଲିଶ କହୁଛନ୍ତି ଜାଣିଲୁ? ସେ ଯେଉଁ ସିରିଏଲ ଦେଖିକି କିଛିଟା ୱାର୍ଡ଼ ଶିଖି ଯାଇଛନ୍ତି, ସେଠୁ not only but also BTS ଫିଟିଏସ୍ ଦେଖିକି ସିରିଏଲରୁ ଶିଖି ଯାଇଛନ୍ତି।
ପାଇଁ?
ସେ ନା ଇଂଲିଶ ଫୁଲ୍ ପଢ଼ିଥିଲେ, ଗ୍ରାମାଟିକାଲ ନଲେଜ ଥିଲେ ଇଂଲିଶ ଫୁଲ୍ କହିବେ। ଆଉ ଖାଲି ହ୍ୟାଲୋ, not only, ପେଲିଦେଲି, ଏଗୁଡ଼ା କ'ଣ?
ସେଟା ଖଣ୍ଡି ଇଂଲିଶ ବା ତାଙ୍କର, ତାଙ୍କ ପାଇଁ ସେଟା ବେଷ୍ଟ ଇଂଲିଶ।
ଶୁଣ ସାଙ୍ଗ, ଏଇ ଭିଡ଼ିଓଟା ତୁ ତୋ ଷ୍ଟାଟସରେ ଦେବୁ।
ଠିକ୍ ଅଛି।
ଆଉ ତୋ ଗାର୍ଲଫ୍ରେଣ୍ଡ ଯଦି ନ କାନ୍ଦିଛି ମୋତେ କହିବୁ।
ଠିକ୍ ଭାଇ।
ହେଲା, ଯାଉ ସେ ମାଣ୍ଡୁ ଗୋଟେ ଛାଡ଼ି ଗଲାଟି, ଆଉ ଗୋଟେ ପଟେଇ ଦେବା। ଆମେ ପାର୍କରେ ବୁଲାବୁଲି କରୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଭିଡ଼ିଓରେ କମେଣ୍ଟ କରିବେ।
ସେୟାର ବି କରିବେ,
କମେଣ୍ଟ ଟିକେ କମିଯାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ସମୟ ଭିତରେ ମୋ ସାଙ୍ଗର ଟିକେ ମନଦୁଃଖ ଅଛି। ଏଇଟା ଦେଖିପାରୁଥିବେ ଆପଣ ପାର୍କ, ଏ ପାର୍କରେ ଯାଉଛୁ ବୁଲି ବୁଲି, ଆମେ ଗୋଟେ ମାଣ୍ଡୁ ଖୋଜିଦେବୁ। ଏ ପ୍ରେସର କୁକର ବାଲା ଆଜି ସିଟି ମାରି ମାରି ରହିବ, ଆମ ଭିଡ଼ିଓ ଆଜି ହେଇପାରିବନି। ଏଇଟାକୁ ମିଶେଇ 15 ଥର ସିଟି ହେଇଗଲାଣି। ଲାଷ୍ଟ ବାଟ ସୁଟିଂ କରିବ ବୋଲି ହେଉନି ବାଳ, ମୁଁ ଯାଉଛି ଘରକୁ। ଡାଇରେକ୍ଟ ଆଜି ଟପିକ୍ ଉପରକୁ ଯିବା। ଏଇଠି କାଠ ହେଇଗଲାଣି, ଆଉ ଥରେ କରିବା। ସବସ୍କ୍ରାଇବ୍ କରିଥାନ୍ତୁ।
ଘଣ୍ଟେ ବୋତଲଟାକୁ ଦବାଇ ଦିଅନ୍ତୁ।
ଏ ସାଙ୍ଗର ଆଜି ମନ କ୍ୟାମେରା ଧରିଥିଲେ, ଆଜି ଟିକେ ଲାଜ କରୁଛନ୍ତି। ମାନେ ଏତେ ଡେଡିକେସନ୍, କାମ କରିବାରେ ଏତେ ଡେଡିକେସନ୍। ଛୋଟ ଚ୍ୟାନେଲ୍ ହେଲେ ଡେଡିକେସନ୍ ଦେଖିପାରୁଥିବେ ଅଲଗା ଲେବୁଲ୍ର। ସାର୍ଟ ପ୍ୟାଣ୍ଟ ଖୋଲିକି, ଏଠି ଗରମ ଖରା ହେଉଛି, ସାର୍ଟ ପ୍ୟାଣ୍ଟ ଖୋଲିକି କ୍ୟାମେରା ଭାଇ ଆମର ପୁରା ବୁଲୁଛନ୍ତି ବାତେରା ହେଇକି। ଆମ କ୍ୟାମେରା ଧରିଥିଲେ ଯାଉ। ତାଙ୍କ ନାଁ ହେଉଛି ମିଷ୍ଟର ସ୍ୱପ୍ନଜିତ। ଆସନ୍ତୁ ଭାଇ, ଆସନ୍ତୁ। ଆଉ କ'ଣ କହିବେ, ପଦେ ଦୁଇ ପଦ କୁହନ୍ତୁ। ହଁ, ମୁହଁ ପୋଛି ଦେଉଛନ୍ତି। ଆମ ମେକଅପ୍ ମ୍ୟାନ୍ ଆସିନାହାନ୍ତି, ଆଇଲେ ମେକଅପ୍ ଦିଆହବ ଆଙ୍କୁ। ଆଉ ଇଏ ଆଉ ଥରେ କ୍ୟାମେରା ଆଗରେ ବାହାରିବେ, ହେଲା।
ହଉ, ଆଜି କଦଳୀ ଫଦଳୀ ଖାଇକି ଯିବୁ, ଗରମ ଲାଗିଲାଣି, ଖାଉଛୁ।
ଭାଇ,